ହିନ୍ଦୋଳ ଅନ୍ତର୍ଗତ ଦଣ୍ଡିରି ଗ୍ରାମ ପଞ୍ଚାୟତ ରାଜଙ୍ଗ କାନକା 17 ତାରିଖରୁ ଆରମ୍ଭ ହୋଇ ମେ 17 ତାରିଖ ପର୍ଯ୍ୟନ୍ତ ପାଳିତ ବିଶ୍ବ ଦାନ କଳା ଦିବସ ଅଭିଯାନରେ ହିନ୍ଦୋଳ କଲ୍ୟାଣର ସଂଗଠନ ଅନୁବନ୍ଧିତ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସଗୁଳ ସଂଗଠନ ନିଜକୁ ସାମିଲ କରି ଗତ 22 ତାରିଖ ଶନିବାର ଅପରାହ୍ନରେ ଆଦିବାସୀ ଅଧ୍ୟୁଷିତ ଦଣ୍ଡରୀ ପଞ୍ଚାୟତର ରଜାଙ୍ଗ କନକା ଆଦି ଗ୍ରାମରେ ଅଂଶୁଘାତ ଜନିତ ସଚେତନତା ସୃଷ୍ଟି କରିବା ସହିତ ଆବାଳ ବୃଦ୍ଧ ବନିତାଙ୍କର ମୁହଁରେ ହସ ଫୁଟାଇବାର ଏକ ଛୋଟିଆ ପ୍ରୟାସ ପୂର୍ବକ ତରଭୁଜ, ଅଙ୍ଗୁରୁ, ବିସ୍କୁଟ ଆଦି ବଣ୍ଟନ କରାଯାଇଛି ଏବଂ ସେମାନଙ୍କ ସହିତ ନାଚ ଗୀତରେ ସାମିଲ ହୋଇ ସେମାନଙ୍କ ମୁହଁରେ ହସ ଫୁଟାଇବାର ଚେଷ୍ଟା କରାଯାଇଛି। ରାଁସୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମ୍ୟାଲେରିଆ ନିରାକରଣ ସମ୍ବନ୍ଧରେ ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଛି। ଏକ ମାସ ଧରି ଏହି କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବା ସହ ସଂଗଠନର ସାମର୍ଥ୍ୟ ଅନୁଯାୟୀ ସେବା ପ୍ରଦାନ କରାଯିବ। ଯଦି କୌଣସି ସହୃଦୟ ବ୍ୟକ୍ତି ବିଶେଷ ଫଳଦାନ ଅବା ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମୁଖ୍ୟ ସଂଗଠକ ତଥା ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀଙ୍କ ସହିତ ଯୋଗାଯୋଗ କରିପାରିବେ। କିସ୍ ୟୁନିଭର୍ସିଟି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଆହ୍ୱାନ ତଥା କାର୍ଯ୍ୟଗ୍ରାହୀ ଜନମଙ୍ଗଳ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ ମହୋଦୟ ଏବଂ ଓମ୍ ଟିଭି ଚ୍ୟାନେଲ ପ୍ରଯୋଜିତ ଢେଙ୍କାନାଳ ଜିଲ୍ଲାରେ ଏକ ମାସ ଧରି ଦାନକଳାର ପ୍ରଚାର ଏବଂ ପ୍ରସାର କରାଯିବ। ସର୍ବସାଧାରଣରେ ମନରେ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାର ମନସ୍ତତ୍ଵକୁ ଜାଗ୍ରତ କରିବା ଏକମାତ୍ର ଲକ୍ଷ୍ୟ। ଢେଙ୍କାନାଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।